ନବରଙ୍ଗପୁର ସଦର ମହକୁମା ବ୍ଲକ ବଡ଼ମସିଗାଁ ପଞ୍ଚାୟତ ଅନ୍ତର୍ଗତ ଡେବ୍ରାଗୁଡ଼ା ଗ୍ରାମରେ 40ରୁ ଉର୍ଦ୍ଧ୍ୱ ହିତାଧିକାରୀ, ଯେଉଁମାନେ କି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯୋଗ୍ୟ ଥାଇ ମଧ୍ୟ ସେଥିରୁ ବଞ୍ଚିତ ହୋଇପାରିଥିବାରୁ ଆଜି ନବରଙ୍ଗପୁର ବିଜେପି କର୍ମୀଙ୍କ ନେତୃତ୍ୱରେ ସେମାନେ ନବରଙ୍ଗପୁର ବିଡ଼ିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଶାରୀରିକ ଅକ୍ଷମତା ନେଇ ସରକାର କାମ ବଦଳରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରି ସେମାନଙ୍କୁ ଥଇଥାନ କରାଯାଇଥାଏ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଅନେକ ଗ୍ରାମାଞ୍ଚଳରେ ଥିବା ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ସାମିଲ କରାଯାଇନଥିବା ଅଭିଯୋଗ ହୋଇଛି। ଯେଉଁଥିପାଇଁ ଆଜି ନବରଙ୍ଗପୁର ବିଜେପି ଦଳର କର୍ମକର୍ତ୍ତାମାନେ ଡେବ୍ରାଗୁଡ଼ାର ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ 40ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ନବରଙ୍ଗପୁର ସୀମିତ କାର୍ଯ୍ୟାଳୟକୁ ଆଣି ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାତର ଅନ୍ତର ନୀତି ଯୋଗୁଁ ସେମାନେ ଭତ୍ତା ପାଉନଥିବା ଗ୍ରାମର ଅନେକ ପରିବାର ଅଭିଯୋଗ ଆଣିଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦରଖାସ୍ତ କରିଥିଲେ ମଧ୍ୟ କେହି ସେଥିପ୍ରତି କର୍ଣ୍ଣପାତ କରୁନଥିବା କହିଛନ୍ତି। ଅନ୍ୟପକ୍ଷେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ଦରଖାସ୍ତକୁ ଗ୍ରହଣ କରି ସପ୍ତାହ ମଧ୍ୟରେ ତଦନ୍ତ କରି ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।